ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଚାରଭଟା ପଞ୍ଚାୟତ ଖଇରବାଡ଼ି ଗାଁର ନିର୍ମଳ ନାଗ ଓ ରଞ୍ଜିତା ନାଗଙ୍କ ପୁଅ ଓମ୍ ଖେଳକୁଦ ବୟସରେ ଜୀବନ ସହିତ ସଂଗ୍ରାମ କରୁଥିଲେ। 5 ବର୍ଷର ବାଳକ ଜୀବନ ହୋଇଯାଇଥିଲା ଦୁଃଖଦମୟ। ଓମ୍ର କାଖରେ ମାଂସ ବୃଦ୍ଧି ହୋଇଥିଲା, ଏବେ ବେକରେ ମାଂସ ବୃଦ୍ଧି ହୋଇଛି। ନିର୍ମଳ ନାଗ ଜଣେ ଦିନ ମଜୁରିଆ ଖଟିଖିଆ। ଘରେ ଯାହା ଥିଲା ବିକ୍ରି କରି ଜମି ସୁନା ବନ୍ଧା ପକାଇ କାଖର ଅପରେସନ କରାଇଥିଲେ। ଏବେ ବେକରେ ଏହି ମାଂସ ପିଣ୍ଡୁଳା ପରିବାରକୁ ବହୁତ ଦୁଃଖ ଆଣିଦେଇଛି। ଦିନ ମଜୁରିଆ କରି ଯାହା ରୋଜଗାର କରନ୍ତି ତାହା ଘର ଚଳେନି ଓ ସରିଯାଏ। ତଥାପି ଧାର ଉଧାର କରି ପୁଅକୁ ସୋନପୁର, ବଲାଙ୍ଗୀର ବୁଲା ନେଇ ହତାଶ ହୋଇ ଯାଇଛନ୍ତି ନିର୍ମଳ। ଠିକ୍ ଏହି ସମୟରେ ଏ ଖବର ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଭାର କର୍ମକର୍ତ୍ତା ଜାଣିବାକୁ ପାଇଥିଲେ। ଏହି ଛୁଆର ସୁସ୍ଥତାର ଗୁରୁ ଦାୟିତ୍ୱ ନେଇଥିଲେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ତରଭା। ତରଭା ବ୍ଲକ କୋଅର୍ଡିନେଟର ରାହୁଲ ବାରିକ ଓ ତାଙ୍କ ସହଯୋଗୀ ଜିତେନ୍ଦ୍ର ବାରିକ, ସୁରେଶ ଘିବେଲୋ, ପଦ୍ମିନୀ ଚୌହାନ, ଅଜାମ୍ବିଲ ଚୌହାନ, ସିନୁ ନାଗ ସମସ୍ତେ ଯାଇ ଓମ୍କୁ ଭେଟିଥିଲେ। ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଓମ୍କୁ କଟକ ସ୍ଥିତ ଶିଶୁ ଭବନକୁ ପଠାଉଛି। ଖୁବ୍ ଶୀଘ୍ର ଓମ୍ ବେକରେ ମାଂସ ବୃଦ୍ଧିକୁ ଅପରେସନ ହୋଇ ଘରକୁ ଫେରିବ ବୋଲି ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଆଶା କରୁଛି। ତରଭାରୁ ରାହୁଲ ବାରିକଙ୍କ ରିପୋର୍ଟ, କାମିୟାବ ଟିଭି।